କଟକ ଜିଲ୍ଲା ଅନ୍ତର୍ଗତ 42 ମୌଜା ବେଣ୍ଟକାର ଛକରେ ଥିବା ସରକାରୀ ଜାଗା ଉପରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି, ଯାହାଫଳରେ କି ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 30 ବର୍ଷ ହେବ ଛକରେ ଦୋକାନ ଖୋଲି ବ୍ୟବସାୟ କରି ଆସୁଥିଲେ ମଧ୍ୟ ହଠାତ୍ ଦୋକାନ ଭାଙ୍ଗିଯିବା ଫଳରେ ଓ ସରକାର କିଛି ସମୟ ନ ଦେବା ନେଇ ହତାଶ ହୋଇପଡ଼ିଛନ୍ତି ବ୍ୟବସାୟୀମାନେ। ଉଚ୍ଛେଦର 2 ବର୍ଷ ପୂର୍ବରୁ ନୋଟିସ୍ ହୋଇଥିଲେ ମଧ୍ୟ ଉଚ୍ଛେଦ ହୋଇନଥିଲା। ହଠାତ୍ ଦୋକାନଗୁଡ଼ିକୁ ଉଚ୍ଛେଦ ପରେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ହୋଇପଡ଼ିଛି ଏବଂ ବ୍ୟବସାୟୀଙ୍କ କହିବା କଥା ହେଲା, ସରକାର ରାସ୍ତା ଚଉଡ଼ା ଉନ୍ନତିକରଣ କରୁଛନ୍ତି ଠିକ୍ ଅଛି, କିନ୍ତୁ ବର୍ଷା ଦିନ ହୋଇଥିବାରୁ ଓ ବ୍ୟବସାୟ ମାନ୍ଦା ଯୋଗୁଁ ଦୋକାନଗୁଡ଼ିକ ଉଚ୍ଛେଦ କଲେ କିପରି ପରିବାର ପ୍ରତିପୋଷଣ ହେବ ଏବଂ ସରକାର ଏ ଦିଗରେ ଏକ ମାନବିକତା ନିହାତି ଦେଖାଇବା କଥା। ବ୍ୟବସାୟୀମାନଙ୍କ ପାଇଁ ସରକାର ଥଇଥାନ ବ୍ୟବସ୍ଥା ପାଇଁ ନିବେଦନ କରିଛନ୍ତି ବେଣ୍ଟାକାର ଛକର ବ୍ୟବସାୟୀ ସଂଘ।
ଆମର ଏଇ ଦୋକାନ ଭାଙ୍ଗିବାରେ କିଛି ଆପତ୍ତି ନଥିଲା। ପ୍ରଶାସନ ଆମକୁ ଯଥେଷ୍ଟ ସମୟ ଦେବା କଥା। ଯଦି ସମୟ ନଦେଲେ, ଏକ ମାସ ନ ହଉ, 15 ଦିନ ନ ହଉ, 7 ଦିନ ତ କମ୍ ସେ କମ୍ ସମୟ ଦେବେ। ଯଦି 7 ଦିନ ନ ଦିଅନ୍ତି, 4 ଦିନ ତ ଦେବେ। ଯଦି 4 ଦିନ ସମୟ ନଦେଲେ, ଆପଣ ଆଜି କହିକି କାଲି ଭାଙ୍ଗିବେ, ଆମେ କେମିତି? କେହି ବି କେତେ ବଡ଼ ବଡ଼ ଦୋକାନ ବି କରିଛନ୍ତି, ସେ ଦୋକାନ ନେଇ ସେ କ'ଣ କେଉଁଠିକି ଯିବେ? ଏ ବର୍ଷା ଦିନେ କେଉଁଠି ପାଲ ପକାଇ ତମ୍ବୁ ପକାଇ ରହିବେ? ଏଗୁଡ଼ା ମାନବିକତା ବିହୀନ ସରକାର ଯଦି ହେବେ, ଆମେ କେଉଁ ହିସାବରେ କେମିତି ଚଳିବୁ? ଆମେ ସେ ସରକାର କରୁଛୁ, ଆମେ କ'ଣ ଗୋଟେ ମାନବିକତା ସରକାର, ମାନବିକତାହୀନ ସରକାର କରୁଛୁ? ତ କିଛି ତ ମାନବିକତା ରହିଛି ପ୍ରଶାସନର।
ଘରଟା ଟୋଟାଲ ଭାଙ୍ଗି ଦିଆଯାଇଛି, ଆଉ କ'ଣ?
କି ଦୋକାନ ଥିଲା?
ମୋର ଲେଡ଼ିସ୍ କର୍ଣ୍ଣର ଥିଲା।
ଜିନିଷ ଉଠେଇ ନେଇଯାଇଥିଲେ?
କିଛି ସାର୍ ନେଇପାରିଲି ନାହିଁ ମୁଁ।
କଣ ହେଲା?
ଗୋଟେ ବାହାଘରିଆ ଥିଲା, ମୁଁ ପଳେଇ ଯାଇଥିଲି, ଜାଣିପାରିଲି ସବୁ ଜିନିଷ କିଛି ନେଇପାରିଲିନି ସାର୍।
କେତେ ଟଙ୍କାର ଜିନିଷ ଥିଲା?
ଆରାଉଣ୍ଡ 4 ଲକ୍ଷ ଖଣ୍ଡେ ହବ।
କଣ ହେଲା ସେ ଜିନିଷ? ଭାଙ୍ଗିଗଲା?
ସବୁ ଆଉ ଘର ଭଙ୍ଗା ତଳେ ପଡ଼ିଗଲା।
କଣ ହିଟାଚି ମେସିନ୍ ଆସିଲା, ଭାଙ୍ଗିଦେଲା?
ଆଜ୍ଞା।
ତ ଆପଣଙ୍କୁ ଆଗରୁ ଜଣେଇଥିବେ?
ଗୋଟାଏ ଦିନ ସାର୍ ଆଗରୁ 29 ତାରିଖ ଦିନ କହିଲେ, 30 ତାରିଖ ଭାଙ୍ଗିଲେ।
ଅଚାନକ ଛକଟା ଭାଙ୍ଗି ଦେଇଛନ୍ତି ଆଉ।
କଣ ଆଗରୁ ନୋଟିସ୍ କରିଥିଲେ ନା ବିନା ନୋଟିସରେ ଭାଙ୍ଗିଥିଲେ?
ନୋଟିସ ଆଗରୁ ଆମେ ଜାଣିଥିଲୁ, ଆଉ ହଠାତ୍ ଆସି କହିଲେ ଆମେ କାଲି ଭାଙ୍ଗିବୁ, ଆଉ କାଲି ଭାଙ୍ଗିବେ କହିକି ଭାଙ୍ଗିଦେଲେ। ଆଉ କଣ, ଆମେ ଜିନିଷ ପତ୍ର ଠିକ ସେ କଡ଼ାକଡ଼ି କରିନୁ, ଆମର ବହୁତ ନୁକସାନ ହେଇଛି, ଆମେ ଏଇଠି ବସିଛୁ ଆଉ।
କଳପଡ଼ା ବଜାର ଏବଂ 42 ମୌଜାର ଯେତେ ଗୁଡ଼ିଏ ବଜାର ଗୋଚର ଉପରେ ଘର କରିଥିଲେ, ତାକୁ ସରକାର ଭାଙ୍ଗି ଦେଇଛନ୍ତି।
କାହିଁକି ଭାଙ୍ଗିଲେ?
ଆମକୁ ସେ ନୋଟିସ୍ ଦେଇଥିଲେ, କିନ୍ତୁ ଆମକୁ କିଛି ଜଣେଇ ନଥିଲେ ଯେ ଏତିକି ସମୟ ଭିତରେ ଭାଙ୍ଗିବ। କିନ୍ତୁ
ନୋଟିସ୍ ମାନେ କ'ଣ? ନୋଟିସ୍ ତ ଜଣେଇ ଥିବେ ନୋଟିସ୍।
ତେଣୁ ଆମର କହିବା କଥା ଯେ ଆମକୁ ମାର୍କେଟ କମ୍ପ୍ଲେକ୍ସ ଯେଉଁ କରାଯାଇଛି, ଆମକୁ ସେଠି ଅଧିକ ମାର୍କେଟ କମ୍ପ୍ଲେକ୍ସ ଦେଇକି ଆମକୁ ଥଇଥାନ କରନ୍ତୁ। ଆମେ ବର୍ତ୍ତମାନ ବେସାହାରା। ବର୍ଷା ଦିନ ଯେହେତୁ ଲାଗି ଆସିଛି, ଆମେ କିଛି ବ୍ୟବସାୟ କରିପାରୁନୁ, ଆମ ଦୋକାନ ବନ୍ଦ। ତେଣୁ 42 ମୌଜାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଆପତ୍ତି ଯେ ଆମର 42 ମୌଜାରେ ଯେଉଁ ଜାଗାରେ ଗୋଚର ଅଛି, ସରକାର ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି, ଆମ ବ୍ୟବସାୟୀ ବନ୍ଧୁମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ଦିଅନ୍ତୁ, ଆମର ଦୁଃଖ ବୁଝନ୍ତୁ। ଆମର ଯେଉଁ କ୍ଷୟକ୍ଷତି ଘଟିଛି ତାକୁ କମ୍ପାନସେସନ୍ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ବିନମ୍ର ନିବେଦନ କରୁଛୁ।
କଟକ ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।